ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧୀନ ସୁତର ପଞ୍ଚାୟତର ବେହେରା ସାହିରେ ଗ୍ରାମବାସୀଙ୍କର କୋଠା ଜମିରେ ଅଧା ନିର୍ମାଣ କୋଠା ଘର ଥିବା ଜାଗାରେ ସେଇ ଗାଁର ଏକ ପରିବାର ଜୋର ଜବରଦସ୍ତ ଉକ୍ତ ଜମି ଉପରେ ଜବରଦଖଲ କରି ଘର କରିବାକୁ ନେଇ ବିବାଦ ହେବାରୁ ସେହି ପରିବାର ସହ ଗ୍ରାମବାସୀଙ୍କର ମୁହାଁମୁହିଁ ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ମେରାଇନ୍ ଥାନା ଅଧିକାରୀ ନୀଳିମା ପଟ୍ଟନାୟକ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଖବରରୁ ଜଣାପଡ଼ିଛି, ସୁତନ ଗାଁର ବେହେରା ସାହିର 27 ପରିବାରଙ୍କ ସମୂହ ବ୍ୟବହାର ପାଇଁ ସାହିର ମଝିରେ ଏକ ସର୍ବସାଧାରଣ ଜମି ଉପରେ ସରକାରୀ ଅନୁଦାନ ରାଶିର ଏକ ନିର୍ମାଣାଧୀନ କୋଠାଘର କାର୍ଯ୍ୟ ଚାଲୁ ରହିଛି, ଯାହାକୁ ପୂର୍ଣ୍ଣାଙ୍ଗ ପାଇଁ ପୂର୍ବତନ ବିଧାୟକଙ୍କ ଫଣ୍ଡରୁ 1 ଲକ୍ଷ ଟଙ୍କାର ଅନୁମତି ରାଶି ମିଳିଛି। ଯାହାକୁ ପୂର୍ଣ୍ଣାଙ୍ଗ ପାଇଁ ପୂର୍ବତନ ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଳିଛି। ଗତ ରଥଯାତ୍ରା ଦିନ ସେଇ ଗାଁର ବଡ଼ମ୍ବାର ସାହୁ, ତାରାମଣି ସାହୁ, ଦୁଶାସନ ସାହୁ ଓ ତାଙ୍କର ସ୍ତ୍ରୀ ଓ ଦୁଇ ଝିଅମାନେ ଉକ୍ତ କୋଠା ଜମିରେ କୋଠାଘର ପାଖରେ ବାଡ଼ ବୁଜିବା ସହିତ ଘର ପାଇଁ ନିଅଁ ଖୋଳିଥିଲେ, ଯାହାକୁ ବେହେରା ସାହିର 27 ପରିବାର ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା ଏବଂ ଉଭୟ ଗୋଷ୍ଠୀ ହାତାହାତି ହୋଇ ଥାନାରେ ଅଭିଯୋଗ କରିଥିଲେ। ଉଭୟଙ୍କ ଅଭିଯୋଗ ପାଇ ଥାନା ଅଧିକାରୀ ଶ୍ରୀମତୀ ନୀଳିମା ପଟ୍ଟନାୟକ ଓ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଉଭୟ ପକ୍ଷଙ୍କ ନାମରେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାଯାଏ। ସୁତନ ପଞ୍ଚାୟତଙ୍କ କହିବା ମୁତାବକ, କିଛି ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ବାନାମ୍ବର ସାହୁଙ୍କ ପରିବାର ସାମୂହିକ ଜାଗାକୁ ନିଜର ବୋଲି କହୁଛନ୍ତି, ଯାହାର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁତନ ପଞ୍ଚାୟତ ବିଳାସିନ ବେହେରା ଦାବି କରିଛନ୍ତି। କୋଣାର୍କରୁ ଦୁର୍ଗାପ୍ରସାଦ ମହାପାତ୍ର ଓ ସଂଗ୍ରାମ କେଶରୀଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।